ଆଗରେ ଅଛି ଖଣ୍ଡଗିରି, କିନ୍ତୁ ଆମେ ଖଣ୍ଡଗିରିକୁ ନ ଯାଇକି ସାଇଡ଼୍ରେ ହାଣ୍ଡିଶାଳ ହୋଟେଲ ଅଛି, ସେଠିକି ଯିବୁ। ଆମକୁ ବହୁତ ଭୋକ ଲାଗିଲାଣି, ଆମେ ଖାଇବୁ। ଦେଖିପାରୁଥିବେ, ହାଣ୍ଡିଶାଳ ହୋଟେଲ ପହଞ୍ଚିଗଲୁ। ମୋ ସାଙ୍ଗ ବର୍ତ୍ତମାନ ଗାଡ଼ି ଥୋଉଛି। ବର୍ତ୍ତମାନ ହୋଟେଲ ଭିତରକୁ ଯିବା। ହୋଟେଲରେ କେହି ନାହାନ୍ତି। ବର୍ତ୍ତମାନ ମୋ ସାଙ୍ଗ ଅଛି ସିଲୁ। ଆଉ ବର୍ତ୍ତମାନ ହୋଟେଲରେ କେହି ନାହାନ୍ତି, ପୁରା ହୋଟେଲ ପୁରା ଫାଙ୍କା। ଆମେ ଦୁଇ ଜଣ ଯାକ କେବଳ ଅଛୁ। ଆସିଗଲା ଆମର ଖାଇବା ଥାଳି। ଖାଇବା ଥାଳିରେ ଅଛି ଭାତ, ଡାଲି ଏବଂ ଆଳୁ ତରକାରୀ ଏବଂ ପୋଟଳ ତରକାରୀ, ଆଳୁ ଭଜା, ଶାଗ ଭଜା ଏବଂ ଖାଇବା ବହୁତ ସୁନ୍ଦର ହେଇଛି ଏ ହୋଟେଲରେ। ଆପଣମାନେ ବି ଆସିକି ଖାଇପାରିବେ। ଆମେ ବର୍ତ୍ତମାନ ଚାଲନ୍ତୁ ଖାଇବା, ଖାଇକି ପୁଣି ଯିବାର ଅଛି। ଭୋକ ଲାଗୁଥିଲା ବହୁତ ଏବଂ ଜଲ୍ଦି ଜଲ୍ଦି ମୁଁ ଖାଉଥିଲି, କାହିଁକିନା ମୋ ମାନେ ବହୁତ ଭୋକ ଲାଗୁଥିଲା ପୁରା। ଖାଇବା ବି ଭଲ ହେଇଛି, ବଢ଼ିଆ ଲାଗୁଛି। ଆପଣ ଆସିକି ଖାଇପାରିବେ, 100 ଟଙ୍କା ଥାଳି। ଖାଇକି ବାହାରି ଗଲୁ। ତାପରେ ଆମେ ଯିବୁ ବିଏମସି ମାର୍କେଟ ଗୋଟେ ଇୟରଫୋନ୍ କିଣିବା ପାଇଁ। ତାପରେ ଚାଲନ୍ତୁ ଯିବା ଦେଖିବା। ଫାଇନାଲି ଭାଇ, ମାନେ ଆଜି ଭୁବନେଶ୍ୱର ବହୁତ ହଇରାଣ, କାହିଁକିନା ୱାନ୍ ପ୍ଲସ୍ ଷ୍ଟୋର୍ ଖୋଜି ବହୁତ ହଇରାଣ ହେଇଛୁ ଆମେ। ଫାଇନାଲି ଆସିକି ଆଜି ୱାନ୍ ପ୍ଲସ୍ ସର୍ଭିସ୍ ସେଣ୍ଟରରେ ଆଜି ପହଞ୍ଚିଲୁ। ଠିକ୍ ଅଛି, ଚାଲ ଯିବା ୱାନ୍ ପ୍ଲସ୍ ସର୍ଭିସ୍ ସେଣ୍ଟରକୁ, ଦେଖିବା ଗୋଟେ ଇୟରଫୋନ୍ ଚେଞ୍ଜ କରିବାର ଅଛି। ଫାଇନାଲି ଆମର 2 ଘଣ୍ଟାର ଅପେକ୍ଷାର ଗୋଟେ ଅନ୍ତ ଘଟିଲା, କାହିଁକିନା ଆମେ ଦିନଯାକ ଖରାରେ ବୁଲି ବୁଲି 2 ଘଣ୍ଟା ଲୋକଙ୍କୁ ପଚାରି ପଚାରି ଭୁବନେଶ୍ୱରରେ ଆଜି ଏଇ ୱାନ୍ ପ୍ଲସ୍ ସର୍ଭିସ୍ ସେଣ୍ଟରରେ ଆମେ ଆଜି ପହଞ୍ଚିଲୁ। କାହିଁକିନା ବହୁତ ଖରାରେ ଆମେ ଏଇ ସେଣ୍ଟରକୁ ଖୋଜୁଥିଲୁ, କାହିଁକିନା ଗୋଟେ ଇୟରଫୋନ୍ ଚେଞ୍ଜ କରିବାର ଥିଲା ନା ଆମର। ବର୍ତ୍ତମାନ ଖୋଜିକି ଆଜି ପାଇଛୁ। ବାହାରେ ଏତେ ଗରମ କି ଯାହା ହଉ, ଏସିରେ ଆସିକି ବସିଲା ପରେ ବହୁତ ଥଣ୍ଡା ଲାଗୁଛି ଆଉ ପୁରା ଶାନ୍ତି। ଆଉ ପୁରା ମାନେ ଖରାରେ ପୁରା ମୁହଁ ସିଝିଗଲା, ଝାଳ ବାହାରିକି ପୁରା ପୁରା ବେହାଲ ହେଇଗଲୁ ଆମେ ଦୁଇ ଜଣ ଯାକ। 2 ଘଣ୍ଟା ବୁଲି ବୁଲି ଆସିକି ସର୍ଭିସ୍ ସେଣ୍ଟରରେ ପହଞ୍ଚି ଏସିରେ ଆଗ ବସି। ଭୁବନେଶ୍ୱରରୁ ବର୍ତ୍ତମାନ ପଳେଇ ଆସିଲି। ତାପରେ